ତ ବେଣୁଗୋପାଳ ସ୍ୱାମୀ ମନ୍ଦିର ଯଦି ଆପଣ ଆସୁଛନ୍ତି, ଫାଷ୍ଟ ଆପଣ ଦେଖିବାକୁ ପାଇବେ ଇଏ ଗୋଟେ ଅଛି ସମାଧି। ବରା 50। ଭିଡ଼ିଓ କରିବାର ମୂଳ ଲକ୍ଷ୍ୟ ହେଲା, ବହୁତ ଦୂରରୁ ଆପଣମାନେ ଆସୁଛନ୍ତି ତ ଠିକ୍ସେ ପାଉନାହାନ୍ତି ଦର୍ଶନ, ବାଟ ମଧ୍ୟ ପାଉନାହାନ୍ତି। ସେଥିପାଇଁ ମୁଁ ସବୁ ସମ୍ପୂର୍ଣ୍ଣ ଜାଗା କଭର କରିକି ଆପଣଙ୍କୁ ଦେଖାଇ ଦେଉଛି, କେଉଁଠି ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ ଆପଣ ଚାଲନ୍ତୁ ଆଗକୁ ଯିବା। ତ ଆପଣ ଏଠି ଦେଖିବାକୁ ପାଇବେ ସାଉଥ୍ ଷ୍ଟାଇଲରେ ସବୁ ଏମିତି ତାଙ୍କର ଯେଉଁ କପଡ଼ା ଷ୍ଟାଇଲ୍ ଥାଏ ସାଉଥ୍ର, ପୁରା ଏଇ ଟାଇପ୍ର ସବୁ ଏଠି ବିକ୍ରି କରାଯାଉଛି। ଯଦି ଆପଣ ଆସନ୍ତି ଏଇଠୁ ଆପଣ ପରଚେସ୍ ବି କରିପାରିବେ।
500.
ଚलो ମନ୍ଦିର ଦର୍ଶନ କରିଦେବା ଚାଲ। ତ ଦେଖନ୍ତୁ ବେଣୁଗୋପାଳ ସ୍ୱାମୀ ମନ୍ଦିର, ବାह ଗ୍ରେଟ୍। ऐसे एंट्रेंस वे टू टेम्पल, मंदिर का रास्ता इधर है। हाँ नहीं नहीं चलो। ଦେଖନ୍ତୁ ବାହାରୁ ମଧ୍ୟ ଲୋକମାନେ ସବୁ ଆସୁଛନ୍ତି। ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍, ଆମର ଲାଷ୍ଟ ଷ୍ଟପେଜ୍ ଭିଡ଼ିଓ କରିବାର ବେଣୁଗୋପାଳ ସ୍ୱାମୀ ମନ୍ଦିରର। ବହୁତ ପରିଶ୍ରମ ହେଲାଣି, ସକାଳୁ ଖିଆପିଆ ହେଇନି ଠିକ୍ସେ, ତ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ମୁଁ ଅଛି ତିରୁପତି ତିରୁମାଲାର ପ୍ରାୟ 50 କିଲୋମିଟର ପରେ ଅଛି ଆମର ବେଣୁଗୋପାଳ ସ୍ୱାମୀ ମନ୍ଦିର। କରିବାକୁ ପଡ଼ିବ ତ ଦୋ ଟିକେଟ୍ ପ୍ଲିଜ୍।
2 ఇయర్స్ అయింది వచ్చి.
दो टिकट।
ఆ? అది 2 ఇయర్స్ బ్యాక్.
ये चेंज कर देंगे, थोड़ा हट गया है, चलो।
ఒకరు శ్రీవాణి వచ్చి తీసుకోవాలి.
उनका। उनका आ जाओ।
5 రూపాయలు దేవు స్వామి.
मेरा और उनका।
సరే, మళ్ళీ చేస్తారు సార్ డ్యూటీలో.
आ जाओ आ जाओ। ତ ବେଣୁଗୋପାଳ ସ୍ୱାମୀ ମନ୍ଦିର ଯଦି ଆପଣ ଆସୁଛନ୍ତି, ଫାଷ୍ଟ ଆପଣ ଦେଖିବାକୁ ପାଇବେ ଶ୍ରୀ ସଞ୍ଜୀବନୀ ହନୁମାନ ପୀଠମ, ଯେଉଁଟା ସଞ୍ଜୀବନୀ ପୀଠମ। ହନୁମାନ ଚାଳିଶା ମଧ୍ୟ ଲେଖା ହେଇଛି। ଭଗବାନଙ୍କ ଦର୍ଶନ କରନ୍ତୁ। ଶୁଭ ସୋମବାରରେ ଆଜି ଭଗବାନଙ୍କ ଦର୍ଶନ ହେଲା ଆପଣଙ୍କର। ଜୟ ବଜରଙ୍ଗବଲି। ଭକ୍ତମାନଙ୍କର ଭିଡ଼ ପ୍ରବଳ ରହୁଛି ଏଇ ଜାଗାରେ। ଇଏ ଗୋଟେ ଅଛି ସମାଧି, ଯେଉଁଟାକି ହାତୀରାମ ବାବା, ଏମିତି ଗୋଟେ କ'ଣ ଅଛି ହାତୀରାମ ବାବା। ତା ବିଷୟରେ ଆପଣ ୟୁଟ୍ୟୁବରେ ଦେଖିପାରିବେ, ହାତୀରାମ ବାବା କ'ଣ ଥିଲେ, କ'ଣ ସବୁ ଡିଟେଲ୍ସ ସବୁ ଏମିତି ଅଛି। ଦୟାକରି ଆପଣ ଏଠାକୁ ଆସନ୍ତୁ, ଜାଣିବେ ସବୁ ଜିନିଷ। ଆଉ ୟୁଟ୍ୟୁବରେ ଦେଖି ଜାଣିପାରିବେ ହାତୀରାମ ବାବା କ'ଣ, କିଏ ଥିଲେ, ତାଙ୍କର ସମାଧି ଏଠି କ'ଣ ପାଇଁ ଅଛି, ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ମୁଁ ବର୍ତ୍ତମାନ ଏ ବିଷୟରେ ଟିକେ ଜାଣିନି, ନଲେଜ୍ ନାହିଁ, ସେଥିପାଇଁ ମୁଁ କିଛି ଆପଣଙ୍କୁ ଆଉ କିଛି କହିବା ପାଇଁ ଚାହୁଁନି ଏ ଭିଡ଼ିଓ ମାଧ୍ୟମରେ। ଆପଣ ନିଜେ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ, ଡିଟେଲ୍ସ ଆର ଆସିଯିବ। ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଚାଲନ୍ତୁ ଯିବା ବେଣୁଗୋପାଳ ସ୍ୱାମୀ ମନ୍ଦିର ଦର୍ଶନ କରିବା। ତ ଭଗବାନଙ୍କୁ କଏନ୍ ସବୁ ଲଗା ହେଇଛି। ଭଗବାନ କହିନାହାନ୍ତି କେବେ କଏନ୍ ଦେବା ପାଇଁ, କିନ୍ତୁ ଠିକ୍ ଅଛି। ଯାହା ରହସ୍ୟ ମୋତେ ଆଜି ଜାଣିବାକୁ ପଡ଼ିବ କ'ଣ ହେଇଛି ହାତୀରାମ ବାବାଙ୍କର। ତ ବେଣୁଗୋପାଳ ସ୍ୱାମୀ ମନ୍ଦିର ଯାଇଥିଲୁ, ଭିତରକୁ ମନ୍ଦିର ଯାଇକି ପାଦୁକ ମଧ୍ୟ ପାଇଲୁ, ବହୁତ ଖୁସି ଲାଗିଲା। ଏମିତି ସବୁ ଜାଗା ଏଠି ବୁଲିବା ପାଇଁ ଅଛି। ଆପଣ ଯଦି କେବେ ପ୍ଲାନିଂ କରୁଛନ୍ତି, ଜଲ୍ଦି ପ୍ଲାନିଂ କରନ୍ତୁ। ଆଗକୁ ଖରାଦିନ ଆସିଯିବ, ଯାହାକି ଅସୁବିଧା ହେବ। ଏଠାରେ ପ୍ରବଳ ଜୋରେ ଗରମ ହେଉଛି। ଖାଲି ଆପଣ ତିରୁପତିରେ ଥଣ୍ଡା ଅନୁଭବ କରିବେ, ଆଉ ସବୁଠି ଗରମ ଗରମ ଲାଗିବ। ଶୀତ ଦିନ ମଧ୍ୟ ଗରମ ଲାଗୁଛି। ବରା 50। ଇଏ ହେଉଛି ବରା ତାଙ୍କର, 50 ଟଙ୍କିଆ ବରା। ହଁ।